ପାଖକୁ ମଧ୍ୟ ଏହା ଉପସ୍ଥାପନା ହେଲା ପରେ ଖୁବ୍ ଶୀଘ୍ର ଇଏ ପ୍ରତି ସବ୍ ଡିଭିଜନ ସ୍ତରରେ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ଏବଂ ମୁଁ ମଧ୍ୟ କହିଛି, ଖାଲି ସବ୍ ଡିଭିଜନରେ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସରକାରଙ୍କର 5 ବର୍ଷ ଭିତରେ ପ୍ରତି ବ୍ଲକରେ ମଧ୍ୟ ଗୋଟାଏ ଗୋଟାଏ ଆପଣ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ଖୁବ୍ ଶୀଘ୍ର ସେଠୁ ଆସିଲା ପରେ ପୁଣି ଏଠି ଗୋଟେ ତାହାର ପ୍ଲାନ୍ ଏବଂ ତାହାର ସବୁ ଯୋଜନା ହେବ ଏବଂ ତାପରେ ଆମର କୃଷି ମନ୍ତ୍ରୀଙ୍କର ପାଖରେ ଏହାକୁ ଉପସ୍ଥାପନା କରାଯିବ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ଚାଷୀମାନଙ୍କର ପ୍ରଭୂତ ଉନ୍ନତି ହେବ ଏବଂ ସେମାନେ ସେ ତାଙ୍କର ଉତ୍ପାଦିତ ସମସ୍ତ ଶସ୍ୟ ହେଉ, ପନିପରିବା ହେଉ କିମ୍ବା ଫଳ ହେଉ, ତାକୁ ସେମାନେ ଯେତେବେଳେ ରେଟ୍ କମିଯିବ ସେତେବେଳେ ସେମାନେ ଶୀତଳ ଭଣ୍ଡାରରେ ରଖିଦେଇପାରିବେ। ଯେତେବେଳେ ରେଟ୍ ଅଧିକ ହେବ ସେତେବେଳେ ଆମେ ତାକୁ ନେଇକରି କାର୍ଯ୍ୟକାରୀ ହେଇଛି। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସବୁ କେବଳ ମିଶନ କରିବା ନାଁରେ ଗତ ସରକାର ଚାଷୀଙ୍କୁ ଧକ୍କା ଦେଇଛନ୍ତି, ଚାଷୀଙ୍କର କୌଣସି ଉନ୍ନତି କରିପାରିଲେ ନାହିଁ। ଆଉ ସେଥିପାଇଁ ଦେଖନ୍ତୁ, ବହୁ ସମୟରେ ଆଳୁର କିଭଳି ଭାବରେ କୃତ୍ରିମ ଅଭାବ ହେଇଯାଇଥାଏ ଆଉ ମାର୍କେଟରେ ଆମେ ବିକ୍ରି କରିପାରିବା। ଏବଂ ଆପଣମାନେ ଦେଖିଥିବେ, ବହୁ ସମୟରେ ଆମେ ଏଠି ଗତ ସରକାର ମଧ୍ୟ ବହୁତ ଘୋଷଣା କରିଥିଲେ, ପିଆଜ ମିଶନ, ଆଳୁ ମିଶନ, ପଣସ ମିଶନ। ଗତ ସରକାରର ଆପଣମାନେ କେତେ ଲାଭ ହେଇଥିବେ, କେତେ ଏହା କାର୍ଯ୍ୟ। ସେ ସମୟରେ ଆମର ଆଳୁ ରେଟ୍ ମଧ୍ୟ 3 ଗୁଣା 2 ଗୁଣା ଅଧିକ ବଢ଼ିଯାଉଛି ଏବଂ ସେ ସମୟରେ ଆମର ପଶ୍ଚିମବଙ୍ଗ ସରକାର, ସେ ମମତା ଦିଦି ମଧ୍ୟ ଆମ ଉପରେ ଦାଉ ସାଧିକରି ହଠାତ୍ କରିକରି ତାଙ୍କ ରାଜ୍ୟରୁ ବା ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସେ ତାକୁ ମଧ୍ୟ ସେ ବନ୍ଦ କରିଦେଇଥିଲେ। ମାଧ୍ୟମରେ ଆପଣଙ୍କର ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିପାଇଁ କି ଆମ ଚାଷୀ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଆମେ ଆଉ ସବୁବେଳେ ଅଲଗା ରାଜ୍ୟ ଉପରେ ନିର୍ଭରଶୀଳ ଆଉ ହେବା ନାହିଁ। ଆମେ ମଧ୍ୟ ଆମ ରାଜ୍ୟରୁ ଆବଶ୍ୟକ ଠାରୁ ଅଧିକ ଆମେ ପ୍ରଡକ୍ସନ୍ କରି ବୋରୱେଲରେ ମଧ୍ୟ ଚାଷ କାମ ହୋଇପାରିବ। ତାହା ଉପରେ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ କୃଷି ସହିତ ଆନୁଷାଙ୍ଗିକ ଯେଉଁ ଆମର କ୍ଷେତ୍ର ଅଛି, ଏହାକୁ ମିଶାଇକରି ଆମେ ବହୁତ ବଡ଼ ଗୋଟିଏ। ଏଣୁ ଏଭଳି ପରିସ୍ଥିତିର ଆଗାମୀ ଦିନରେ ଆସୁ ସମାଧାନ କରିବା ପାଇଁ ଏହାର ଲଙ୍ଗ ଟର୍ମ କିଭଳି ଭାବରେ ଯୋଜନା ଆମେ କରିବା ପାଇଁ ଯାଉଛୁ, ତାକୁ କାର୍ଯ୍ୟକାରୀ ହେବା ପାଇଁ ତାହେଲେ ସରକାର ଏବଂ ଚାଷୀଙ୍କ ସହିତ ଗୋଟିଏ ବୁଝାମଣା ହେବ ଏବଂ ସେଇ ବୁଝାମଣା କରିପାରିବା। ଏଣୁ ଆପଣମାନେ ସମସ୍ତେ ୟାରି ଉପରେ ଗୁରୁତ୍ୱ ପ୍ରଦାନ କରିବେ ଏବଂ ସଚେତନତାର ସହିତ ସରକାର ସହିତ ସାମିଲ ହେଇକରି କାମ କଲେ ହିଁ ତାର ବେନିଫିଟ୍ ପାଇପାରିବେ। ଆଉ ଗୋଟିଏ କଥା କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏବେ ମୋତେ କହୁଥିଲେ, ଆମ ରିଭ୍ୟୁ କଲା ପରେ ତୁରନ୍ତ ତାକୁ ଆବଶ୍ୟକ ମୋତେ ତୁରନ୍ତ କେମିତି କାହା କାର୍ଯ୍ୟକାରୀ କରିକିରି ଯେଉଁଠି ଆପଣଙ୍କର ଜଳସେଚନର ବ୍ୟବସ୍ଥା ହେଇପାରିବ, ଯେଉଁଠି ବଡ଼ ବଡ଼ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର ଚେକ୍ ଡ୍ୟାମ୍ ହେଇପାରିବ, ଯେଉଁଠି ଆପଣଙ୍କର କୃଷି ମନ୍ତ୍ରୀ ଯେ ଯେଉଁଠି ଜଳସେଚନର ବ୍ୟବସ୍ଥା ଯାହା ବି ଆଗରୁ ଥିଲା ଏବଂ ଆମ ସରକାର ଏବେ ଯାହା ଘୋଷଣା କରିଛନ୍ତି ତାହା ଉପରେ ରିଭ୍ୟୁ କରିକିରି ତୁରନ୍ତ କେତେ କାମ ହେଇଛି ଏବଂ ବଜେଟରେ ଆମେ ପଇସାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଏହାକୁ ବାରମ୍ବାର ରିଭ୍ୟୁ ମଧ୍ୟ ହେଉଛି। ଆଉ ଥରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ରିଭ୍ୟୁ ମଧ୍ୟ ନିଜେ କରିବି, ଯେହେତୁ ଜଳସମ୍ପଦ ବିଭାଗର ଦାୟିତ୍ୱରେ ମୁଁ ନିଜେ ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.